ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 12 ଆହତ, ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରାଇଢେଙ୍ଗ ଗ୍ରାମର ସୁଧାଂଶୁ ତ୍ରିପାଠୀ ଘରବାଡ଼ି ମଝି ଝିମିରି ଜଳେଶ୍ୱର ଥାନା ଅନ୍ତର୍ଗତ ବାଇଢେଙ୍କା ବାଲିଆପାଳ ଗ୍ରାମର କିଛି ଗ୍ରାମବାସୀ ଆସି ସୁଧାଂଶୁ ବାବୁଙ୍କ ଘର ବାଡ଼ି ଦେଇ ଜୋର ଜବରଦସ୍ତି ଆସି ବିଳମ୍ବ ରାତିରେ ରାସ୍ତା ତିଆରି କରୁଥିବା ସମୟରେ ସୁଧାଂଶୁ ଓ ଦିଲୀପ ତ୍ରିପାଠୀ ପ୍ରତିବାଦ କରିବାରୁ ଉକ୍ତ ଲୋକମାନେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଆଜି ଦୁଇ ଗ୍ରାମବାସୀ ମଧ୍ୟରେ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ଗୋଷ୍ଠୀ ସଂଘର୍ଷ ହୋଇ ଉଭୟ ପକ୍ଷରୁ 12 ଜଣ ଗୁରୁତର ହୋଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ଥାନା ପୋଲିସ ପହଞ୍ଚିଥିଲା। ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି।
ଆମ ଗ୍ରାମର ସୁଧାଂଶୁ ତ୍ରିପାଠୀ କଳାଡିହ ଉପରେ ସେ ଜବରଦସ୍ତି ରାତି ଅଧିଆ ଠେଙ୍ଗା ଛୁରା ଦେଖି ମାଟି ପକାଇଦେଲେ ରାସ୍ତା କରିବା ପାଇଁ। 2 ଦିନ ତଳେ ବାଲିଆପାଳ ଲୋକ ଆସି ସେ ଘର ପୋଡ଼ି ଦେଇଛନ୍ତି ଏବଂ ରାସ୍ତା ବେଡ଼ା ଉପୁଡ଼ି ଦେଇଗଲେ ଏବଂ ଦୁଇ ଜଣକୁ ହାଣି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ କଟକ ବାଲେଶ୍ୱର ମେଡ଼ିକାଲରେ ଅଛନ୍ତି। ଯାଇଥିଲୁ ରାସ୍ତା ଖେଳିଦେବା ପାଇଁ। ଆମେ ଖେଳୁଥିବା ଅବସ୍ଥାରେ ବାଲିଆପାଳ ଗାଁ ଲୋକ ଆସି ଆମକୁ ଆଟାକ୍।
ପରିଚୟ ଦେଲେ।
ମୋ ନାଁ ବ୍ରଜେନ୍ଦ୍ର ଗିରି, ବାପାଙ୍କ ନାଁ ଲେଟ୍ ହାଡ଼ିବନ୍ଧୁ ଗିରି, ଘର ଗଡ଼ସାହି ବାଲିଆପାଳ। ଆମ୍ଭେ ସକାଳେ କିଛି ପନିପରିବା ସିମୁଳିଆ ମାର୍କେଟକୁ ଡେଲି ନେଇଯାଉ। ଯିବାବେଳେ ରାସ୍ତାରେ ରାଇଡିଂ ପାଖରେ କିଛି ଲୋକ ରାସ୍ତା ଅବରୋଧ କରି ତାଡ଼ି ଦେଇକି ଆମକୁ କହିଲେ, "ଏପଟେ ଆସୁଛ କାହିଁକି?" ମୁଁ କହିଲି, ଆମେ କହିଲି, ଏପଟେ ରାସ୍ତା ପଡ଼ିଛି, ଆମେ ଯାଉଛୁ। ନା, ଏପଟେ ଶଳା ମାଗିଆ ଆସିପାରିବ ନାହିଁ, ଏଇଟା ହେଉଛି ଆମ ପୈତୃକ ସମ୍ପତ୍ତି, ତୁମେ ଏପଟେ ଯାଇପାରିବ ନାହିଁ। ଏହା କହିକି ସେମାନେ ମରଣାନ୍ତକ ଆକ୍ରମଣ ଠେଙ୍ଗା ଭୁଜାଲିରେ ଆମକୁ ମାଡ଼ ଆରମ୍ଭ କରିଦେଲେ। ଆମ ପରିବା ଗାଡ଼ି ସେଇଠି ପଡ଼ିଲା। ଆମେ ଭୟରେ ଘରକୁ ଫେରି ଆସି ଆମେ ଯେହେତୁ ଆମେ ଟିକେ ଡାଉଟ୍ରେ ରହିଛୁ, ଆମେ ଗଡ଼ସାହି ବାଲିଆପାଳ ହେଉଛି ଜଳେଶ୍ୱର ଥାନାରେ, କିନ୍ତୁ ରାଇଡିଂଟା ହେଉଛି ବାଲିଆପାଳ ଥାନା। ତେଣୁ ଆମେ ଏଠି ଟ୍ରିଟମେଣ୍ଟ ହେଇସାରିଲା ପରେ ମୁଁ ଜଳେଶ୍ୱର ଥାନାରେ ଯାଇ ଲିଖିତ ଅଭିଯୋଗ କରିବି।
ବ୍ୟୁରୋ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।